ରାତିର ସପନ ଚୁନା ଚୁନା ହୁଏ ତୋ ପାଇଁ, କାନ୍ଦୁଛି କେବଳ ତୋରି ପାଇଁ, ତୋରି ପାଇଁ କାନ୍ଦୁଛି କେବଳ ତୋରି ପାଇଁ, ତୋରି ପାଇଁ କାନ୍ଦୁଛି କେବଳ ତୋରି ପାଇଁ, କାନ୍ଦୁଛି କେବଳ ତୋରି ପାଇଁ, କାନ୍ଦୁଛି କେବଳ ତୋରି ପାଇଁ, ତୋରି ପାଇଁ।
ଆଜି ବଡ଼ ଭାଇ ଜେଲରୁ ଫେରିବେ, ତାଙ୍କୁ ଆଣିବା ପାଇଁ କିଏ ଯିବ କି ନାହିଁ? ହେ ଭଗବାନ, ମୁଁ ଭାବୁଛି ସେମାନେ ବୋଧେ ବଡ଼ ଭାଇ ଆସିବା କଥା ଭୁଲି ଯାଇଛନ୍ତି। ଭାଉଜ, ମଝିଆ ଭାଇ, ମଝିଆ ଭାଉଜ,
ସାତ ଜନମକୁ ନିଜର କଲି ମୁଁ।
ମଝିଆ ଭାଉଜ, ତମେ ଆସିଛ? କଣ କରିବି କହୁନ, ମୁଁ ଏତେ ବଡ଼ ହତଭାଗାଟେ ଯେ ଭଗବାନ ମୋର ଆଖି ଦିଟା ଛଡ଼େଇ ନେଲେ। ମୋ ନୂଆ ଭାଉଜକୁ ଦେଖିବାକୁ ଥରେ ଇଚ୍ଛା ଥିଲେ ବି ମୁଁ ଆଉ ଦେଖିପାରୁନି।
ଭଗବାନ ମତେ ଯାହା କରିଛନ୍ତି ଠିକ କରିଛନ୍ତି, ନହେଲେ ତମେ ଥରେ ମତେ ଏଇ ଅବସ୍ଥାରେ ଦେଖି ଦେଇଥାନ୍ତ। ତମ ମନରେ ଯୋଉ ଆଘାତ ସୃଷ୍ଟି ହେଇଛି, ଏ ଯନ୍ତ୍ରଣା ଠାରୁ ସେ ଯନ୍ତ୍ରଣା ଆହୁରି ବଳେଇଯାଉ।
ଭାଉଜ, ତମେ ଗୁଣୁ ଗୁଣୁ ହେଇ କାହା କଣ କହିଯାଉଛ ଯେ?
ନାଇଁ, ତମ ଭାଇଙ୍କର ଫ୍ୟାକ୍ଟ୍ରି ଯିବା ସମୟ ହେଇଗଲାଣି ତ, ସେଇପାଇଁ ମୁଁ ଆସୁଛି।
ଭାଉଜ, ତମ ସ୍ୱରଟା କାହିଁ ଚିହ୍ନା ଚିହ୍ନା ଲାଗୁଛି। ମତେ ଯେମିତି ଲାଗୁଛି ସେ ସ୍ୱର ସହିତ ମୋର ପୁରୁଣା ଦିନର ସମ୍ପର୍କ ଅଛି।
ମୋ ମନକୁ ତୋ ମନରେ ମିଶେଇ ଦେଲି ମୁଁ, ମିଶେଇ ଦେଲି।
ଜାଣିଛ ଭାଉଜ, ମୋର ବି ଗୋଟେ ପ୍ରେମିକା ଥିଲା, ତା ନାଁ ମୁନି।
ମୋ ମନ
ସେ ମତେ ତା ଜୀବନ ଠାରୁ ବି ଅଧିକା ଭଲ ପାଏ।
ତୋ ମନରେ
ମୁଁ ମଧ୍ୟ ଗୋଟେ ଦିନ ନ ଦେଖିଲେ ବି ରହିପାରେନି।
ମିଶେଇ ଦେଲି।
ମିଶେଇ ଦେଲି।
ମୁଁ ମଧ୍ୟ ଠିକ ଭାବରେ ତମକୁ ଭୁଲି ପାରୁନି ଭାଉଜ, ଭୁଲି ପାରୁନି
ତୋ ନାଁରେ ଲେଖି ମୁଁ ଦେଲି,
ମୋ ହୃତ୍ପିଣ୍ଡ ଭିତରେ ପ୍ରତ୍ୟେକଟି ସ୍ପନ୍ଦନରେ କେବଳ ତମରି ନାଁ ଉଙ୍କି ମାରୁଛି।
ଲେଖି ମୁଁ ଦେଲି।
କେବଳ ମୋ ଭାଇମାନଙ୍କ କଥାରେ ମୋ ବାଉଁଶ ରାଣୀ ଖେଳ ଖେଳୁଛି।
ଭାଉଜ, ମୁଁ ତ ଏପଟେ ଛିଡା ହେଇଛି, ତମେ ସେପଟେ କାହା ସହିତ କଥା ହଉଛ ଯେ?
ନାଇଁ ନାଇଁ, ତମ ଭାଇଙ୍କର ଫ୍ୟାକ୍ଟ୍ରି ଯିବାର ସମୟ ହେଇଗଲା ତ ମୁଁ ଟିଫିନ ତିଆରି କରିବି। ମୁଁ ଏଥର ଆସୁଛି।
ବାପରେ ବାପ, ଆସୁ ଆସୁ ଭାଇଙ୍କ କ୍ୟାମେରା ଆରମ୍ଭ କରିଦେଲଣି। ହଁ, ସେ ସୁଖ ଆମ ଭାଗ୍ୟରେ ନାହିଁ। ହଁ, ଏ ଅନ୍ଧ ମଣିଷଟାକୁ କିଏ ବା କାହିଁକି ନିଜର କରିବ?
ମୋ ମନକୁ ତୋ ମନରେ ମିଶେଇ ଦେଲି, ମିଶେଇ ଦେଲି। ମୋ ଆୟୁଷ ତୋ ନାଁରେ ଲେଖି ମୁଁ ଦେଲି, ଲେଖି ମୁଁ ଦେଲି।
ଡରିବାର କିଛି ଆବଶ୍ୟକତା ନଥିଲା ଭାଉଜ। ଏ ମଞ୍ଜିତର ଜୀବନଟା ଏମିତି, ବାକି ତକ ଜୀବନ ଏମିତି ପଡି ଉଠି ବାଟ ଚାଲିବାକୁ ହବ।
ମଞ୍ଜି, ମିଲନ, ଆରେ ତମ ଭାଇଙ୍କର ପରା ଆସିବାର ସମୟ ହେଇଗଲାଣି। ଆରେ ତାଙ୍କୁ ଜେଲ ପାଖକୁ ଆଣିବାକୁ କିଏ ଯିବ?
ଭାଉଜ, ମୁଁ ତ ଅନ୍ଧ ମଣିଷଟେ, ମୁଁ ଯଦି ଦେଖିପାରୁଥାନ୍ତି ମତେ କହିବାକୁ ପଡିନଥାନ୍ତା। ଯେ ବାଟ ଚାଲିବା ପାଇଁ ଅନ୍ୟର ସାହାରା ଖୋଜୁଛି, ସେ ପୁଣି ଆଉ କାହା ହାତ ଧରି ଠିକଣା ଜାଗାରେ ପହଞ୍ଚେ ଅସମ୍ଭବ ଭାଉଜ।
ମୋ ଧନଟା ପରା, ତମେ ମନ ଦୁଃଖ କରନି। ତମ ମନର କଷ୍ଟକୁ ମୁଁ ବୁଝିପାରୁଛି। ତମ ଭାଇ ଖାଲି ଜେଲରୁ ଫେରି ଆସନ୍ତୁ, ଦେଖିବ ସେ ତମର ଆଖି ନିଶ୍ଚୟ ଅପରେସନ କରିବେ ଆଉ ତମେ ପୁଣି ଥରେ ଦୁନିଆକୁ ଦେଖିପାରିବ।
ଭାଉଜ, ମୁଁ ଆଉ କଣ ସେ ଛୋଟ ପିଲା ହେଇଅଛି? ମତେ କଥା କହି ଭୁଲେଇ ଦବ? ମୁଁ ଜାଣିଛି ମୁଁ ଆଉ କେବେ ଭଲ ହେବିନି। ଏ ଦୁନିଆରେ କଳା କଳା ବାଦଲଟା ଆଉ କେବେ ହଟିବନି, କେବେ ହଟିବନି ଭାଉଜ, ଆଉ କେବେ ହଟିବନି।
ମୁନି, ଆଲୋ ମିଲନ କୁଆଡ଼େ ଗଲେ? ଫ୍ୟାକ୍ଟ୍ରି ଯିବା ପାଇଁ ରେଡି ହଉଛନ୍ତି। ସେ ପରା ତାଙ୍କୁ ଆଣିବାକୁ ଯିବା କଥା। କାଇଁ ଭାଇ କଣ ଛୋଟ ପିଲା ହେଇଛନ୍ତି ଯେ ଅଟୋ ଭଡ଼ା କରି ଚାଲି ଆସିବେ?
ଠିକ କହିଛନ୍ତି ଭାଉଜ। ମୋର ଅଫିସ ଟାଇମ୍ ହେଇଗଲାଣି। ମୋ ଅଫିସରେ ଗୋଟେ ବହୁତ ଗୁଡ଼େ ବିଲ୍ ପାସ୍ କରିବାର ଥିଲା, ମୋତେ ସମୟ ହବନି।
ତାହେଲେ ତମ ଭାଇ
ଭାଇ ଅଟୋ କି ଟ୍ୟାକ୍ସି କରି ଘରକୁ ଆସିଯିବେନି। ତମେ ଏତେ ବ୍ୟସ୍ତ ହଉଛ କାହିଁକି?
ଘରେ କିଏ ଅଛନ୍ତି? ଆରେ ବାବୁ, ଘରେ କିଏ ଅଛନ୍ତି?
ଏଇ ତ ତମ ଭାଇ ଆସିଲେ। ଏଇ ତମ ମୁଣ୍ଡ ଫାଟିଲା କେମିତି?
ନା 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 ନା, ସେ କାର ବାଲାର କିଛି ଦୋଷ ନାହିଁ। ବାବୁ ଚାଲି ଚାଲି ଆସୁଥିଲେ, କାର ଆଗରେ ମୁଣ୍ଡ ବାଡ଼େଇ ଦେଲା, କାର ତଳେ ଖସି ପଡ଼ିଲେ। ସେ କାର ବାଲା ପାଖରେ ଟିକେ ବି ମଣିଷ ପଣିଆ ନାହିଁ, କାରଟାକୁ ବାଡ଼େଇ ଦେଇ ଚାଲିଗଲା। ବାବୁ ସେଇଠି ପଡ଼ି ଛଟପଟ ହେଉଥାନ୍ତି, କେହି ଲୋକ ମେଡିକାଲ ନେଉଥାନ୍ତି। ବାବୁକୁ ନିଜ କାନ୍ଧରେ ପକାଇ ମେଡିକାଲ ନେଇଗଲି, ସେଠୁ ବ୍ୟାଣ୍ଡେଜ କରି ଘରକୁ ଫେରୁଛି।
ଏତେ ବ୍ୟସ୍ତ ହେବା ଦରକାର ନାହିଁ। 2 ଦିନ ଭିତରେ ଜଖମଟା ଶୁଖିଯିବନି।
ତମେ କେମିତିକା ଭାଇ ବାବୁ?
ନେଇ ପହଞ୍ଚେଇ ଦିଏ, ସେ କଥା କେବଳ ତାକୁ ହିଁ ଜଣା। ଦେଖୁନୁ, ଏ ମନୁଆଟା ମୋର ବାହାର ଘରର ହେଇ ମୋର ସବୁ ମୋ ଭାଇ ପରି କାମ କରୁଛି। ତାକୁ ଦିନେ ମୁଁ ହୀରା ବୋଲି ଭାବି ଫୋପାଡ଼ି ଦେଇଥିଲି, ହେଲେ ସେ ଆଜି ମୋ ମଥାର ଚନ୍ଦନ ଟୋପା ସାଜି ଯାଇଛି।
ବାବୁ, ଯାହା ଚାଲି ଯାଇଛି ତାକୁ ମନେ ପକାଇ ଆଉ ନିଜକୁ କଷ୍ଟ ଦିଅନି।
ନେ, ଖାଇଦେ।
ନା, ମୁଁ ସେମିତି ଖାଇବିନି।
ଆଉ
ତମେ ମା ପରି ପାଖରେ ବସାଇ ତମ ନିଜ ହାତରେ ମତେ ଖୁଆଇଦବ।
ହଉ ମା, ମୁଁ ତତେ ଖୁଆଇଦେବି।
ତମେ ସତ କହୁଛ? ତମେ ତମ ନିଜ ହାତରେ ମତେ ଖୁଆଇଦବ?
ହଁ ରେ, ମୁଁ ତତେ ଖୁଆଇଦେବି। କାଇଁ, ତୋର କଣ ଏ ମା ଉପରେ ଭରସା ପାଉନି?
ତମେ ପରା ମା, ମା କଥା ବିଶ୍ୱାସ ହବନି କେମିତି?
ତାହେଲେ ଆ।
ମା!
ସ୍ନେହ ବିନା ଜୀବନଟା ଲାଗେ ସତେ ରଙ୍ଗହୀନ। ସ୍ନେହ ପାଖେ ସବୁବେଳେ ବନ୍ଧା ପଡ଼ିଯାଏ ମନ। ସ୍ନେହ ବିନା ଜୀବନଟା ଲାଗେ ସତେ ରଙ୍ଗହୀନ। ସ୍ନେହ ପାଖେ ସବୁବେଳେ ବନ୍ଧା ପଡ଼ିଯାଏ ମନ। ଚାହିଁଲେ ବି ପାଦ, ଚାହିଁଲେ ବି ପାଦ କେବେ ଯାଇ ପାରେ ନାହିଁ। ତୋରି ପାଇଁ, ତୋରି ପାଇଁ, ତୋରି ପାଇଁ, ତୋରି ପାଇଁ।
ଓ ମହାଦେବ ବାବୁ, କୁଆଡେ ଗଲ ବା? ଏ ପଦାକୁ ଆସ।
ଓ ମହାଦେବ ବାବୁ, ମହାଦେବ ବାବୁ, ତମ ଭଉଣୀର ମଳାସୁର ଆସିଛନ୍ତି। ତମେ ଘରେ କଣ ଅଛ କି? ଟିକେ ବାହାରକୁ ଆସ।
ଆପଣ ଆରେ ବାହାରେ କାହିଁ ଛିଡ଼ା ହେଇଛନ୍ତି? ଭିତରକୁ ଆସନ୍ତୁ।
ଇଲୋ ଅନାଲୋ, ଆଲୋ ରସିକ ଯାଇଛି ବନ୍ଧରେ, ରସିକ ଯାଇଛି ବନ୍ଧରେ, ମଲ୍ଲି ଫୁଲ ନେଇ ପ୍ରାଣରେ ଖୋଜୁଛି, ରହି ହଉନାହିଁ ଗନ୍ଧରେ। ଇଲୋ ହେ ଇଲୋ, ଆଉ କଣ ସେ ପ୍ରେମ ରଖିଛ? ଯାହା ତ ପ୍ରେମ ଥିଲା ସବୁ କାଟି ଦେଇ ସାରିଲଣି। ମନେ ଅଛି ନା ଭୁଲି ଯାଇଛ ବା?
କିଛି ଭୁଲିନି, ସେଥିପାଇଁ ତ ପ୍ରତିଦିନ ପ୍ରତିଦିନ ଗରମ ଖରାରେ ବୁଲି ଯାଉଛି।
ଜଳିବନି କଣ ବା? ଆହୁରି ଜଳିବ, ଜଳି ଜଳି ପାଉଁଶ ହବ। ଆଉ ସେ ପାଉଁଶ ନିଆଁରେ ତଳି କଣ କରିବ ଜାଣିଛ? ବଞ୍ଚାଅ ବଞ୍ଚାଅ, ହେଲେ ତମକୁ ବଞ୍ଚେଇବାକୁ କେହି ଆସିବେନି।
କିଏ ଆସ?
ମଲା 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 ମଲା, ଆଲୋ ହଜିଲା ବଳଦ ଖୋଜିଲା କି? ଆଲୋ ଏଇ, ଭୁଲି ଗଲୁଣି ନା ମନେ ରଖିଛୁ ବା?
ତମେ ଏଠି କଣ ପାଇଁ ଆସିଛ?
ନନା, ଏ ମାଇକିନାର ବାପାକୁ ଦେଖ ବା। ଆଲୋ ଏଇ, ସେ ହୁଡା ତଳ ପାଳ ଗଦା କଥା ମୁଁ ସବୁ ଭୁଲି
ଦେଇପାରିବିନି।
ତମେ ବୁଝୁନା, ମହାଦେବ ଆଣ୍ଡ ମହାଦେବ ଇଣ୍ଡଷ୍ଟ୍ରିଟା ସିନା ତମ ଭଉଣୀ ଖାତାକୁ ଚାଲିଯିବ, ହେଲେ ମହାଦେବ ଆଣ୍ଡ ମହାଦେବ ମିଲନ ଟେକ୍ସଟାଇଲ ଫ୍ୟାକ୍ଟ୍ରିଟା ତ ତମ ହାତରେ ଅଛି ନା?
ଆରେ ସେଇଟା ମିଲନର ପର୍ସନାଲ ଇଣ୍ଡଷ୍ଟ୍ରି, ଆଉ ମହାଦେବ ଏଇ ମହାଦେବ ଇଣ୍ଡଷ୍ଟ୍ରିରେ ମୋର ଯେତିକି ଭାଗ ଅଛି, ମୋ ସାନ ଭାଇ ମଞ୍ଜିତର ମଧ୍ୟ ସେତିକି ଭାଗ ଅଛି।
ସେଇଥିରେ
ଦେଇଦିଅ ଭାଇ। ସେଇ ସାଧାରଣ ଫ୍ୟାକ୍ଟ୍ରିଟା ପାଇଁ ଆମ ଭଉଣୀ ଆଖିରୁ ଲୁହ ଝରିବ, ତାର ଜୀବନ ଚାଲିଯିବ।
ଯାହା କୁହ ପିଲା,
ଏକଥା ମୁଁ ସହି ପାରିବିନି ଭାଇ, ସହି ପାରିବିନି।
ଯାହା କୁହ ପିଲାଟାର ବୁଦ୍ଧି ଅଛି ନା।
ଏଇ କଣ କରିବାକୁ? ସାମାନ୍ୟ ଫ୍ୟାକ୍ଟ୍ରିଟା ପାଇଁ ଆମେ କଣ ଆମ ମଇନାକୁ ଯମ ମୁହଁକୁ ଠେଲି ଦବା?
ମୁଁ ସିଧା ସିଧା କହିଦଉଛି, ସେ ଫ୍ୟାକ୍ଟ୍ରିଟା ଯଦି ମଇନାକୁ ଦେବା ପରେ ତମେ ମାନେ ମୋ ମୁଣ୍ଡ ଉପରେ ଏମିତି ବୋଝ ନ ହୁଅ।
ଆହା! ଫ୍ୟାକ୍ଟ୍ରିଟା ସିନା ତମ ନାଁରେ ଥିଲେ ଏମାନେ ତମ ମୁଣ୍ଡ ଉପରେ ବୋଝ ହେବେ। ଫ୍ୟାକ୍ଟ୍ରିଟା ପରା କେବେଠାରୁ ମୋ ନାଁରେ ମୁଁ ଲେଖି ସାରିଛି।
ଠିକ ଅଛି ବୋହୁମା, ମୋ ସ୍ତ୍ରୀ, ମୋ ଅନ୍ଧ ଭାଇଟା କଥା ମୁଁ ବୁଝିବି। ତମର ଆମକୁ ଦୟା ଦେଖାଇବା ଦରକାର ନାହିଁ। ସାମାନ୍ୟ ଗୋଟାଏ ଫ୍ୟାକ୍ଟ୍ରି ପାଇଁ ମୁଁ କେବେ ମୋ ଭଉଣୀ ଆଖିରେ ଲୁହ ଦେଖି ପାରିବିନି, ଦେଖି ପାରିବିନି।
ଭାଇ, ଆମେ ପଛେ ପର ପାଖେ ମୂଲ ଲାଗିବା, ଏତେ ବଡ ଦୁନିଆରେ ତ ଆମ ତିନି ପେଟ ଅପସାର ହେଇଯିବ। ହେଲେ ଆମ ସୁନନା କି ଭଉଣୀ ଆଖିରୁ ଲୁହ ଝରିଲେ ଆମେ କେବେ ଶାନ୍ତିରେ ରହିପାରିବାନି ଭାଇ, କେବେ ବି ଶାନ୍ତିରେ ରହିପାରିବାନି।
ମାନି ଗଲି ରେ, ତମ ଭାଇ ଭଉଣୀ ପ୍ରେମକୁ ମାନି ଗଲି। ଆଉ ଡେରି କାହିଁ କରୁଛ? ଏଇ ଡକୁମେଣ୍ଟ ଗୋଟେ ସାଇନ କରିଦିଅ। ମହାଦେବ ବାବୁ, ଏଇ ନିଅ। ଭଲ ଲାଗିଲା। ଏଇଠୁ ମହାଦେବ ବାବୁ, ଆସନ୍ତା ସପ୍ତାହରେ ତମ ଭଉଣୀର ସାବିତ୍ରୀ ଓଷା। ଏଇଟା ତାର ପ୍ରଥମ ଓଷା ବା, ଭାରଟା ଟିକେ ବାଗେଇକି ନବ। ନନା, ନନା ମ, ଆସ ଆମେ ଯିବା।
ଚାଲ ଚାଲୁନା।
ଆସୁନ।
ସେ କୋଉ ଘରର ପିଲା, କଣ ହେଲା? ସବୁ ସେଇ ସମୟରେ ବିଧାତା, ସବୁ ସେଇ ସମୟ।
ମିଳିଗଲା ତ? ନାଇଁ ନାଇଁ, ମନ ଶାନ୍ତି ହେଇଗଲା। ଭଉଣୀ ସୁଆଗ ଦେଖେଇ ଫ୍ୟାକ୍ଟ୍ରିଟା ତା ନାଁରେ କରିଦେଲ। ଏଥର ତମେ ପର ପାଖରେ ମୁଣ୍ଡ ବିକି ଚାକିରି କରିବ, ଚାକିରି।
ଆରେ ପାଗଳା, ଆରେ ଗୋଟେ ଫ୍ୟାକ୍ଟ୍ରି ସିନା ଭଉଣୀ ନାଁରେ କରିଦେଲି, ହେଲେ ଆଉ ଗୋଟେ ଫ୍ୟାକ୍ଟ୍ରି ତ ଅଛି। ଆମେ ଦି ଭାଇ ଯେତେବେଳେ ଏକ ହେଇଯିବା, ଆରେ ଗୋଟିଏ ଫ୍ୟାକ୍ଟ୍ରିରୁ ଦୁଇ ଦୁଇଟା ଫ୍ୟାକ୍ଟ୍ରି କରିଦେବା, ଦୁଇ ଦୁଇଟା ଫ୍ୟାକ୍ଟ୍ରି କରିଦେବା।
ଦେଖୁଛ, ଟିକେ ଭଲ ଭାବରେ ଦେଖ, ତମ ବଡ ଭାଇ ବଢିଆ ପ୍ଲାନିଂରେ ଅଛନ୍ତି। ସିଏ ତମଠାରୁ କେମିତି ଭାଗ ବସେଇବେ, ଭାଗ।
ସେ ଫ୍ୟାକ୍ଟ୍ରିଟା ମୋ ନାଁରେ ଥିଲେ ସିନା, ସେ ଫ୍ୟାକ୍ଟ୍ରି ବର୍ତ୍ତମାନ ମୁନି ନାଁରେ, ଫ୍ୟାକ୍ଟ୍ରିର ମାଲିକ ମୁନି, ମୁଁ କିଛି କରିପାରିବିନି।
ଦେଖ ଦେଖ, ସେ ନିଜେ ତ ବର୍ବାଦ ହେଇସାରିଲେଣି, ତମକୁ ବି ତାଙ୍କ ସାଙ୍ଗରେ ମିଶେଇକି ବର୍ବାଦ କରିଦେବେ। ଅନିଲ, ବେଳ ଥାଉ ଥାଉ ଚାଲ ଆମେ ଏ ଘର ଛାଡି ଚାଲିଯିବା, ନହେଲେ ମୋ ନାଁରେ।
କବର ଦେଇ ତୁମ୍ଭମାନଙ୍କୁ ମଣିଷ କରିଛି, ବଡ ଅଫିସର ବନେଇଛି। ମୋ ଦାନର କଣ ପ୍ରତିଦାନ ତୁ ଠିକ ଦେଇଦେଲୁ ରେ ଭାଇ, ତୁ ଠିକ ଦେଇଦେଲୁ।
ନର ବାଉଳାରେ ବାଉଳି ଚାଉଳି ହଉଥାଅ, ରାତି ରାତି ଅନିଦ୍ରା ରହି ମୁଁ ତମ ପାଖରେ ଜଗି ବସେ। ଆଉ ତମକୁ ନିଦ ଆସିବା ପାଇଁ ମୋ ପଣତ କାନିରେ ବିଛି ଦଉଥାଏ। ଆଜି ସେଇ ପଣତ କାନିକୁ କାନ୍ଧରେ ଆଡ଼େଇ ଦେଇ ତମେ ମାଟାକୁ ପର କରି ଚାଲିଯିବାକୁ ବସିଛ।
ଛୋଟବେଳେ ତମ ଦି ଭାଇକୁ କାନ୍ଧରେ ବସେଇ ନଈ ଆର ପାଖ ଗାଁକୁ ମେଳା ଦେଖେଇ ଗଲା ବେଳେ ତୁ କହୁଥିଲୁ, ଭାଇ, ତମେ ଆଜି ମତେ ମେଳା ଦେଖେଇ ନବାକୁ ତମ କାନ୍ଧରେ ବସେଇଛ। ମୁଁ ଠିକ ସେତିକି ବେଳେ ତତେ କହିଥିଲି, ଏ ପାଗଳା, ତୁ ତ କାନ୍ଧରେ ମତେ ମୋ ଶାଣିକି ନବୁ। ସବୁ କଥା କଣ ଭୁଲିଗଲୁ? ଭୁଲିଗଲୁ କଣ ସବୁ କଥା?
କିଛି ଭୁଲିନି ଭାଇ, ସବୁ କଥା ମନେ ଅଛି। ସେ ବୁଢୀ ରସୁଣୀ ମାୟା ଜାଲରେ ମୁଁ ଏମିତି ଛନ୍ଦି ହେଇଯାଇଛି ଯେ ନା ସେ ଜାଲରୁ ମୁକ୍ତି ପାଇପାରୁଛି ନା ତୁମ ମାନଙ୍କ ପାଇଁ କିଛି କରିପାରୁଛି। ସେ ବୁଢୀ ରସୁଣୀ ମତେ ଯେମିତି ଇସାରା ଦେଉଛି, ମୁଁ ଠିକ ସେମିତି ନାଚିବାକୁ ବାଧ୍ୟ ହେଉଛି।
ଭାଷଣ ବାଜି ସରିଲା ନା ଭାଇ ଭାଉଜଙ୍କୁ ଧରି କୁଣ୍ଢେଇକି ପଡ଼ିଯିବ? ଏଇ, ମୁଁ ଗାଡ଼ିରେ ଅପେକ୍ଷା କରିଛି, ଶୀଘ୍ର ଆସ।
ଚାଲ, ମୁଁ ଆସିବି।
10 ମିନିଟ ସମୟ ଦେଲି, ଆଉ 10 ମିନିଟ ଏପଟ ସେପଟ ହେଲେ ମୋ ବିଶ୍ୱରୂପ ଦେଖିବ।
ଭାଇ, ମତେ ଗୋଟେ ଅବାଧ୍ୟ ଭାଇ ଭାବି କ୍ଷମା କରିଦେବ, ହେଲେ ଅଭିଶାପ ଦବନି। ମୁଁ ସତ କହୁଛି ଭାଇ, ମୁଁ ଭାଲୁ ନଚାଣିଆ ଭାଲୁ ହେଇସାରିଲିଣି। ନାକରେ ଲାଗିଥିବା ରିଙ୍କୁଟାଳି ଯେମିତି ଇସାରା ଦେଉଛି, ମୁଁ ଠିକ ସେମିତି ନାଚୁଛି।
ତା ବୋଲି ତୁ ଆମ୍ଭମାନଙ୍କୁ ଛାଡି, ଏ ଘର ଛାଡି ଚାଲିଯିବୁ? ଆରେ ପାଗଳା, ଆରେ ତମେ ଦି ଭାଇ ପରା ମୋ ଛାତିର ଦିଟା କଲିଜା। ଆରେ ଗୋଟେ କଲିଜାକୁ ଛାଡି ଏ ଛାତିଟା ବଞ୍ଚିବ କେମିତି?
ତୁମ ବିନା ମୁଁ ବଞ୍ଚିବି ଯେମିତି ଭାଇ, ତୁମ ବିନା ମୁଁ ବଞ୍ଚିବି ଯେମିତି,
ମାୟା ହରିଣୀ ମାୟା ଜାଲରେ ପଡ଼ି ତାରି କଥାରେ ଉଠ ବସ ହବାକୁ ପଡୁଛି।
ମିଲନ, ମୋ ଭାଇ।
ଭାଇ, ପିଲାଟି ଦିନରୁ ତମେ ମୋ ମା ବାତ୍ସଲ୍ୟତା ଅନୁଭବ କରିବାକୁ ଦେଇନ। ଯେତେବେଳେ ଯାହା ମାଗିଛି ଦେଇଛ, ହେଲେ ଆଜି ଯାହା ମାଗିବି ତମେ କଣ ଦବନି?
ମା, ଆରେ ପାଗଳା, କଣ ମାଗୁଛୁ ମା? ଆରେ କହିବୁ ଯଦି ଏ ଭାଇ ଆଜି ତା ଜୀବନଟା ତତେ ଦେଇଦବ।
ଜୀବନ ମୋର ଦରକାର ନାହିଁ ଭାଇ, ମତେ କେବଳ ଦରକାର ତୁମ ପାଦର ଜୋତା ହଳକ ଦିଅ।
ଆରେ ପାଗଳା, ଆରେ ଜୋତା ହଳକ ନେଇ ତୁ କଣ କରିବୁ?
ସେଦିନ ଯେମିତି ଭରତ ଶ୍ରୀରାମଙ୍କ ପାଦୁକା ହଳକ ନେଇ ପୂଜା କରୁଥିଲା, ମୁଁ ବି ସେମିତି ତମ ପାଦୁକା ହଳ ନେଇ ଖଟୁଳିରେ ବସେଇ ପୂଜା କରିବି। ସକାଳେ ସନ୍ଧ୍ୟାରେ ଦେଖିଲେ ଅନ୍ତତଃ ମୁଁ ଭାବି ନେବି ମୋ ଭାଇ ମୋ ପାଖରେ ଅଛନ୍ତି। ଦିଅ ଭାଇ, ଦିଅ। ଆଜି ଅଧର୍ମ ଭରତ ଅଯୋଧ୍ୟା ଛାଡ଼ି ଯିବା ବେଳେ ତା ପ୍ରଭୁ ଶ୍ରୀରାମଙ୍କୁ ମାଗୁଛି, ଏଇ କଠଉ ହଳକ ଦିଅ।
ଆଖି ସାଥେ ସପନର ହୁଏ ବୁଝାମଣା, ବାଟ ଭୁଲି ବାଟ ଆଜି ଅନ୍ଧାରରେ ବାଟ। ଆଖି ସାଥେ ସପନର ହୁଏ ବୁଝାମଣା, ବାଟ ଭୁଲି ବାଟ ଆଜି ଅନ୍ଧାରରେ ବାଟ। ହୃଦୟର କଥା ହୃଦୟର କଥା ଝରେ ଝରେ ସାଜେ ଲୁହର ନଈ। ତୋରି ପାଇଁ, ତୋରି ପାଇଁ, ତୋରି ପାଇଁ, ତୋରି ପାଇଁ କାନ୍ଦୁଛି